ମ୍ୟାଚ୍ ଖେଳିବା ବଦଳରେ ଖେଳାଳିଙ୍କୁ ପାଣି ପିଆଇଲେ ବିରାଟ କୋହଲି। ବିରାଟ କୋହଲି କ'ଣ ପାଇଁ ବିଶ୍ରାମ ନେଲେ ଏବଂ ବିଶ୍ରାମ ନେଇ କାହିଁକି ପାଣି ପିଆଇଲେ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ODI series ବର୍ତ୍ତମାନ ଏକ ରୋମାଞ୍ଚକ ମୋଡ଼ରେ ପହଞ୍ଚିଛି, କାରଣ ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ଭାରତକୁ ଏକ ଶୋଚନୀୟ ଭାବରେ ପରାସ୍ତ କରିଛି। ଦ୍ୱିତୀୟ ଦିନିକିଆରେ ଭାରତୀୟ ଦଳର ଦୁଇଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ନେବାକୁ ନିଷ୍ପତ୍ତି ହୋଇଥିଲା। ତେବେ କୋହଲି ଡ୍ରିଙ୍କ୍ସ ବ୍ରେକ୍ ସମୟରେ ଖେଳାଳିମାନଙ୍କୁ ପାଣି ପିଆଉଥିବାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ ଭାରତୀୟ ଦଳ ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ମ୍ୟାଚ୍କୁ ଖେଳିବାକୁ ଯାଉଛି। ସେଥିପାଇଁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବଦଳରେ ଅକ୍ଷର ପଟେଲ ଏବଂ ସଞ୍ଜୁ ସାମସନଙ୍କୁ ମୌକା ଦିଆଯାଇଥିଲା। ତେବେ କୁଲଦୀପ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁର ବ୍ୟାଟିଂ କରୁଥିବା ସମୟରେ ବିରାଟ କୋହଲି ଏବଂ ଯୁଜବେନ୍ଦ୍ର ଚହଲ ଡ୍ରିଙ୍କ୍ସ ବ୍ରେକ୍ ସମୟରେ ପାନୀୟ ଜଳ ନେଇ ପଡ଼ିଆକୁ ଆସିଥିବାର ନଜର ଆସିଥିଲେ। ତେବେ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହ କିଛି ଲୋକ ରୋହିତ ଶର୍ମା ବିରାଟ କୋହଲିଙ୍କ ଠାରୁ ପ୍ରତିଶୋଧ ନେବା କଥା ଉଠାଇଛନ୍ତି।